ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ଫୁଲକୋବି ପନିରର ଗୋଟେ ତରକାରୀ ବନେଇବା, ଯାହାକୁ ଆପଣ ରୁଟି, ପରଟା, ପୁରୀ ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ବହୁତ ସହଜ ପ୍ରୋସେସ୍ରେ ବନେଇବା। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟି। ଏଇଠି ଦେଖନ୍ତୁ, ମୁଁ ନେଇଛି ପନିର ଆଉ ଫୁଲକୋବି। ଫୁଲକୋବିକୁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି ଏବଂ ପନିରକୁ ମଧ୍ୟ ସ୍କୋୟାର ସେପ୍ରେ କାଟି ନେଇଛି। ମସଲା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 6-7 କୋଲା ରସୁଣ, ଖଣ୍ଡେ ଡାଲଚିନି, 4-5ଟି ଲବଙ୍ଗ, 2ଟା ଗୁଜୁରାତି ଏବଂ ଛୋଟ ଖଣ୍ଡ ଅଦାକୁ କାଟିକି ନେଇଛି। ଏହାକୁ ଆମେ ଗ୍ରାଇଣ୍ଡ କରିକି ଆର ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ସେଥିରେ 2 ବଡ଼ ଚାମଚ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଆମେ ପନିରକୁ ଫ୍ରାଏ କରିନେବା। ପନିରକୁ ବେଶୀ ଫ୍ରାଏ କରିବାନି, ବାସ୍ ଏପଟ ସେପଟ ଲେଉଟେଇକି ପନିରରେ ହାଲକା ହାଲକା ବ୍ରାଉନ୍ ସ୍ପଟ୍ ଆସିଲା ପର୍ଯ୍ୟନ୍ତ ଆମେ ପନିରକୁ ଫ୍ରାଏ କରିବା। ଆପଣ ଏଠି ଦେଖିପାରୁଛନ୍ତି ପନିର ଆମର ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏ ପନିରକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ଏଇ ଯେଉଁ ବଳକା ତେଲରେ ଆମେ ଯେଉଁ ଫୁଲକୋବିକୁ କାଟିକି ରଖିଛେ, ସେ ଫୁଲକୋବିକୁ ଫ୍ରାଏ କରିନେବା। ଫୁଲକୋବିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଅଧା ଚାମଚ ଲୁଣ ପକାଇ ନେବା। ତାପରେ ଏଇ ଫୁଲକୋବିକୁ ଆମେ ଲାଲ ଲାଲ କରିକି ଭାଜି ନେବା। ଆପଣ ଏଠି ଦେଖିପାରୁଛନ୍ତି ଫୁଲକୋବି ଆମର ଏକଦମ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ବର୍ତ୍ତମାନ ଏଇ ଫୁଲକୋବିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବଳି ପଡ଼ିଥିବା ତେଲରେ ଆଉ ଗୋଟେ ଚାମଚ ତେଲ ପକାଇ ନେବା। ତେଲ ଭଲସେ ଗରମ ହେଇଗଲା ପରେ ଏଥିରେ 2ଟା ତେଜପତ୍ର ନେଇଛି, ଛିଡ଼େଇକି ପକାଇଦେବା। ଗୋଟେ ଛୋଟ ଚାମଚ ଜିରା ପକାଇ ନେବା। ଜିରା ଭଲ ଭାବରେ ଫୁଟିଲେ ଗୋଟେ ଛୋଟ ପିଆଜକୁ ଫାଇନଲି ଚପ୍ କରି ନେଇଛି, ସେ ପିଆଜକୁ ପକାଇକି ଟିକେ ଭାଜି ନେବା। ପିଆଜ ଆମର ଲାଲ ଲାଲ ହେଇକି ଭାଜି ହେଲା ପରେ ଆମେ ଯେଉଁ ମସଲାକୁ ପ୍ରସ୍ତୁତ କରିକି ରଖିଥିଲେ, ସେ ମସଲାକୁ ଏଥିରେ ଦେଇଦେବା। ଗ୍ରାଇଣ୍ଡର ଜାର୍ଟା ଧୋଇକି ଯାହା ମସଲା ପାଣି ଅଛି ଏଥିରେ ଦେଇଦେବା। ତାପରେ ଏଥିରେ ଆମେ ଗୁଣ୍ଡ ମସଲା ସବୁ ପକାଇ ନେବା। ଗୁଣ୍ଡ ମସଲାରେ ପ୍ରଥମେ ଦେଇଦେବା ହଳଦୀ ଗୁଣ୍ଡ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମସଲାରେ ଲୁଣ ଦେଇ କଷିଲେ ଶୀଘ୍ର କଷି ହେଇଥାଏ। ତାପରେ ଏଥିରେ ଆମେ ପକାଇଦେବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ କାଶ୍ମୀର ଲଙ୍କା ଗୁଣ୍ଡ ନେଇପାରିବେ। ଗୋଟେ ଚାମଚ ଦେଇଦେଲି ମୁଁ ଧନିଆ ଗୁଣ୍ଡ। ବର୍ତ୍ତମାନ ଏହି ମସଲାକୁ ଆମେ ଭଲ ଭାବରେ କଷିବା। ମସଲା କିଛି ସମୟ ଏମିତି ଖୋଲାରେ କଷିଲା ପରେ ଏଥିରେ ଆମେ ଦେଇଦେବା ଟମାଟୋ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଫାଇନ୍ ରଫଲି ଚପ୍ କରିକି ନେଇଛି, ସେ ଟମାଟୋକୁ ଏଥିରେ ଦେଇଦେବା ଏବଂ ଏଇ ମସଲାକୁ ଆମେ ଟିକେ କଭର୍ କରିକି କଷିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ମଝିରେ ମଝିରେ ଏହାକୁ ଟିକେ ଗୋଳଉଥିବା, ନଚେତ ମସଲା ତା ତଳେ ଲାଗିଯିବ। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ପରେ ମୁଁ କଭର୍ ଖୋଲି ନେଇଛି ଏବଂ ମସଲାକୁ ଭଲ ଭାବରେ କଷି ନେଉଛି। ଏ ଯେଉଁ ଟମାଟୋ ଅଛି ଟିକେ ସଫ୍ଟ ହେଇଗଲାଣି, ତାକୁ ଏମିତି ସ୍ପାଚୁଲା ସାହାଯ୍ୟରେ ଟିକେ ମ୍ୟାଶ୍ କରିନେବା, ତାକି ଏ ମସଲା ସହିତ ଶୀଘ୍ର ମିଶିଯିବ। ଆପଣ ଏଠି ଦେଖିପାରୁଛନ୍ତି ମସଲାକୁ ମୁଁ ଏମିତିକା କଭର୍ କରି କରିକା 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏ ମସଲାକୁ ଏମିତି କଷିବି। ମସଲା ଯେତେବେଳେ କଷି ହେଇଯାଏ ତ ବହୁତ ବଢ଼ିଆ ବାସ୍ନା ଆସିଥାଏ। ସେମିତି ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଏ ମସଲାକୁ କଷିବା। 5 ମିନିଟ୍ କଭର୍ କରିକି ମସଲା କଷିଲା ପରେ ଏଥିରେ ମୁଁ ଦେଇଦେଉଛି ଅଧା ଛୋଟ ଚାମଚ ଗରମ ମସଲା, ତା ସହିତ ଗୋଟେ ଚାମଚ ଦେଇଦେଉଛି କସୁରୀ ମେଥି। ଏବେ ଏଇ ମସଲାକୁ ଆମେ ଆଉ 2-3 ମିନିଟ୍ କଷି ନେବା। ମସଲା କଷିବାର ଆମର ଏଇଠି ଟୋଟାଲି 10 ମିନିଟ୍ ହେଇସାରିଲାଣି। ମସଲା ଆମର ବଢ଼ିଆ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ଆମେ ଭାଜିକି ରଖିଥିବା କୋବିକୁ ଏବଂ ପନିରକୁ ପକାଇଦେବା। ଭଲ ଭାବରେ ମସଲା ସହିତ ଟିକେ ମିଶାଇ ନେବା। ତାପରେ ଏଥିରେ ଅଳ୍ପ ପାଣି ଦେଇଦେବା। ଏଇ ଯେଉଁ ତରକାରୀଟା ଆମେ ବନାଉଛେ, ଏଇଟା ରୁଟି, ପରଟା, ପୁରୀ ଖାଇବା ପାଇଁ ବନାଉଛେ, ତେଣୁକରି ଏହାର ଗ୍ରେଭି ମୁଁ ବେଶୀ ରଖୁନି। ଆପଣ ଯଦି ଭାତ ସହିତ ଖାଉଥାନ୍ତି ତେବେ ଟିକେ ଅଧିକା କି ଗ୍ରେଭି ରଖିପାରିବେ। ମୁଁ ଏଥିରେ ଅଳ୍ପ ପାଣି ନେଇ ଦେଉଛି। ଭଲ ଭାବରେ ଏହାକୁ ଗୋଳେଇକି ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକା କୋବି ଗୁଡ଼ାକ ଆମର ସିଝିଯିବ ଭଲସେ। ସେହିପରି ଭାବରେ ଆପଣ ଚାହିଁଲେ ଏଇ କୋବି ପନିର ସହିତ ଆଳୁକୁ ମଧ୍ୟ ଛୋଟ ଛୋଟ କାଟିକି ତାକୁ ଫ୍ରାଏ କରିକି ପକାଇ ପାରିବେ। ଏଇଠି ଦେଖିପାରୁଛନ୍ତି ତରକାରୀ ଆମର ଏକଦମ ରେଡ଼ି ହେଇସାରିଛି। ବହୁତ ହି ବଢ଼ିଆ ବାସ୍ନା ଆସୁଛି।
ଏବଂ କୋବି ମଧ୍ୟ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା ଏବଂ ପ୍ରସ୍ତୁତ ହେଇଗଲା ଆମର ପନିର ଫୁଲକୋବି ମସଲା। ଏହାକୁ ଆପଣ ରୁଟି, ପରଟା, ପୁରୀ ସହିତ ଖାଆନ୍ତୁ କିମ୍ବା ଭାତ ସହିତ ସାଇଡ଼୍ ଆଇଟମ୍ରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ବନେଇବାର ପ୍ରସ୍ତୁତି ତ ଆପଣ ଦେଖିଲେ କେତେ ସହଜ। ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।